ପ୍ରଧାନ ଶିକ୍ଷକ ଶ୍ରୀ ଅଶୋକ କୁମାର ଦାସ, ବାପୁଜୀ ହାଇସ୍କୁଲ, ଗେଲପୁର। ଆଜି ଦିନଟି ଆମ ବିଦ୍ୟାଳୟ ପାଇଁ ଏକ ଅବିସ୍ମରଣୀୟ ଦିବସ। ଏ ଦିବସକୁ ମୁଁ ଭୁଲି ହେବନି। ମୋର ଆହୁରି କାର୍ଯ୍ୟକାଳ ଆଉ 9 ମାସ ଅଛି, କିନ୍ତୁ ଆଜି ମୁଁ ଏତେ ଆନନ୍ଦିତ ଯେ ମୁଁ ଭାଷାରେ ପରିପ୍ରକାଶ କରିପାରୁନି। ଆଜି ଆମ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ମାନନୀୟା ସୁସ୍ମିତା ବାଗଚି ଆମ ବିଦ୍ୟାଳୟରେ ପାଦ ଦେଇ ଆମ ସ୍କୁଲକୁ ଆଜି ଧନ୍ୟ ମନେ କରିଛନ୍ତି। ଧନ୍ୟ ହୋଇଛି ଆମ ବିଦ୍ୟାଳୟ। ଏବଂ DO sir ଆମ ବିଦ୍ୟାଳୟ ସଭାପତି ଭାବରେ ଆଜି ଆସନ ଅଳଙ୍କୃତ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ମୋ ସ୍କୁଲର ସମସ୍ତ ସହକର୍ମୀ ମୋତେ ସୁନ୍ଦର ଭାବରେ ସହଯୋଗ କରିଛନ୍ତି। ଆମ ସ୍କୁଲ ଆଜି ବିଦ୍ୟାଳୟ ମୋ ସ୍କୁଲ ପାଇଁ ବା ମୋ ସ୍କୁଲ ଅଭିଯାନର ସମସ୍ତ ଖର୍ଚ୍ଚ ସୁନ୍ଦର ରୂପରେ ହେଇପାରିଛି ବା ଆମ ସ୍କୁଲ ବିଦ୍ୟାଳୟର ନବକଳେବର ରୂପର ଧାରଣ କରିଛି। ଏବଂ ଆଜି ଆମ ବିଦ୍ୟାଳୟ ଏତେ ସରସ ସୁନ୍ଦର ହୋଇପାରିଛି ଏବଂ ଆମ ବିଦ୍ୟାଳୟ ଏ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ, ଏ ଅଞ୍ଚଳର ଅଧିବାସୀମାନଙ୍କର ଗରିବ ମେଧାବୀ ଛାତ୍ରମାନଙ୍କର ମନରେ ଯେଉଁ ଉତ୍ସାହ, ଉଦ୍ଦୀପନା ଏବଂ ହସର ଲହରୀ ଖେଳିପାରିଛି, ତାହା କେବଳ ମାନନୀୟ ସାଂସଦ ମହୋଦୟ ଏବଂ ଭଦ୍ରକ ଜିଲ୍ଲାର ବିଧାୟକ ମହୋଦୟଙ୍କର ପାଇଁ ହୋଇପାରିଛି। ଏବଂ ତାଙ୍କୁ ପୁନର୍ବାର ମୁଁ ଧନ୍ୟବାଦ, କୃତଜ୍ଞତା ଏବଂ ସମ୍ମାନ ପ୍ରଦର୍ଶନ କରୁଛି।
ପୂଜ୍ୟା ସୁସ୍ମିତା ବାଗଚି ମହୋଦୟ, ମଞ୍ଚାସୀନ ଆଲୁମିନି ପ୍ରେସିଡେଣ୍ଟ ଗୁରୁଚରଣ ନାୟକ ଉପସ୍ଥିତ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 2017 ମସିହାରେ ନଭେମ୍ବର 14ରେ ଯେତେବେଳେ ଶୁଭାରମ୍ଭ କଲେ ମୋ ସ୍କୁଲ ଅଭିଯାନ, ସେତେବେଳେ କିନ୍ତୁ ଏମିତି ଗୋଟେ ଯେ ଆର୍ଥିକ ଅନୁଦାନ ହେବ, ସେ ତା ଉପରେ କେବେ ଜୋର ଦେଇନଥିଲେ। ସିଏ କହିଥିଲେ, ସବୁଠୁ ବଡ଼ ଜିନିଷ ହେଉଛି ଭାବଗତ, ଇମୋସନାଲ କନେକ୍ସନ, ଯେଉଁଟା ଆମେ ଭାବଗତ ଭାବେ ଯୋଡ଼ିଦେବା ସ୍କୁଲ ସହିତ।